ଆପଣ ଭିନ୍ନକ୍ଷମ ହୁଅନ୍ତୁ ଅବା ନ ହୁଅନ୍ତୁ, ଡାକ୍ତରୀ ଚେକିଂର ଆବଶ୍ୟକତା ନାହିଁ କି କାହା ପାଖକୁ ଯିବା ବି ଦରକାର ନାହିଁ। ପଇସା ଦେଲେ ଘରେ ବସି ପାଇଯିବେ ସାର୍ଟିଫିକେଟ୍। ଏଭଳି ସଙ୍ଗୀନ ଅଭିଯୋଗ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲାରେ। ଦଲାଲଙ୍କୁ ଟଙ୍କା ଦେଇ ସାର୍ଟିଫିକେଟ୍ ହାସଲ କରୁଛନ୍ତି, ହେଲେ ପ୍ରକୃତ ଦିବ୍ୟାଙ୍ଗଙ୍କୁ ମିଳୁନି ସୁବିଧା। ଦେଖନ୍ତୁ ଏହି ରିପୋର୍ଟ।
ଦଲାଲ ଦେଉଛନ୍ତି ଦିବ୍ୟାଙ୍ଗ ପ୍ରମାଣପତ୍ର, ଟଙ୍କା ଦିଅ, ସାର୍ଟିଫିକେଟ୍ ନିଅ। ଇଏ ହେଉଛନ୍ତି ରାଜ୍ୟର ଦୃଷ୍ଟିହୀନ ଫୁଟବଲ ଟିମ୍ର କ୍ୟାପ୍ଟେନ୍ ବାପିନା ନାୟକ। ଯୁକ୍ତ 3 ପାସ୍ କରିବା ପରେ ସିଟି କରୁଛନ୍ତି। ଅନଲାଇନ୍ କ୍ଲାସ୍ ଚାଲିଛି, କିନ୍ତୁ ପଇସା ଅଭାବ ଯୋଗୁଁ ପାଠପଢ଼ା ସମ୍ଭବ ହୋଇପାରୁନି। ବୃତ୍ତି ପାଇଁ ବାରମ୍ବାର ଆବେଦନ କରୁଛନ୍ତି, ହେଲେ ପାଉନାହାନ୍ତି। କେବଳ ବାପିନା ନୁହନ୍ତି, ତାଙ୍କ ଭଳି ଅନେକ ଦିବ୍ୟାଙ୍ଗ ଏଭଳି ଅବହେଳାର ଶିକାର ହୋଇଥିବା ଅଭିଯୋଗ ହୋଇଛି।
ଆମେ ବର୍ତ୍ତମାନ ପାଠ ପଢ଼ୁଛୁ, କିନ୍ତୁ କିଛି ବି ପଇସା ପାଇପାରୁନୁ କି ଆମେ ସାର୍ଟିଫିକେଟ୍ କରିବା ପାଇଁ ଗଲେ ଗୋଟେ ପିଲା କିଛି ଦେଖିପାରୁନି, ଗୋଟେ ପିଲା ଜମା ଚାଲିପାରୁନି, ସେ ଆଜ୍ଞା ସାର୍ଟିଫିକେଟ୍ କରିପାରୁନି। କିନ୍ତୁ ଆଉ କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ଚାଲିପାରୁଛନ୍ତି, ଦେଖିପାରୁଛନ୍ତି, କିନ୍ତୁ ମିଛର ଅଭିନୟ କରୁଛନ୍ତି, ମୋତେ ଶୁଭୁନି, ଏଇଭଳିଆ ଅନେକ ଅଭିନୟ କରିକି ସେମାନେ ଆଜ୍ଞା ସାର୍ଟିଫିକେଟ୍ ପାଉଛନ୍ତି।
କାରଣ ଖୋଜିଲା ବେଳକୁ ଜଣାପଡ଼ିଲା, ପ୍ରକୃତରେ ବାସ୍ତବ ଭିନ୍ନକ୍ଷମଙ୍କ ସବୁ ସହାୟତାକୁ ଛଡ଼େଇ ନେଉଛନ୍ତି ସକ୍ଷମମାନେ। ଗଳା ବାଟରେ ସାର୍ଟିଫିକେଟ୍ ହାସଲ କରି ଏମାନେ ହାତେଇ ନେଉଛନ୍ତି ସବୁ ସରକାରୀ ସହାୟତା। ଆଉ ଏଭଳି କିଛି ଗଳା ବାଟରେ ସାର୍ଟିଫିକେଟ୍ ପ୍ରସ୍ତୁତ କରୁଛି ବିକ୍ରମ ନାମରେ ଜଣେ ଯୁବକ, ଯାହାର ପର୍ଦ୍ଦାଫାଶ କରିଛନ୍ତି କିଛି ଦିବ୍ୟାଙ୍ଗ।
ଇଏ ହେଉଛନ୍ତି ସେହିପରି ଜଣେ ସାର୍ଟିଫିକେଟଧାରୀ ଦିବ୍ୟାଙ୍ଗ। ସାର୍ଟିଫିକେଟ ର୍ୟାକେଟ୍ ବିଷୟରେ ଜାଣିବା ପରେ ଫୋନ୍ କରିଥିଲେ ସମ୍ପୃକ୍ତ ଦଲାଲ ବିକ୍ରମକୁ। ହେଲେ ସେ ଯାହା କହିଲେ ତାହା ତାଙ୍କୁ ଚମକାଇ ଦେଇଥିଲା। ଏଭଳି ଏକାଧିକ ଦିବ୍ୟାଙ୍ଗ ଯୁବକ ଅଭିଯୋଗ କରିଛନ୍ତି।
ଯିଏ ଫୋନ୍ କଲେ ସେ ତାକୁ କହୁଛେ ଏତିକି ପଇସା ଲାଗିବ। ଆଉ ଆମ ଯଦି ଯିବା କଥା କହିଲେ, ନାଇଁ, ତମେ କେହି ଆସ ନାହିଁ, ଘରେ ବସିକି ତମେ ସାର୍ଟିଫିକେଟ୍ ପାଇବ, 5000 ଟଙ୍କା ଲାଗିବ। ଯଦି ଗୋଟେ ସାଧାରଣ ଗୋଟେ ଭିନ୍ନକ୍ଷମ ପିଲା ଯଦି ସାର୍ଟିଫିକେଟ୍ଟେ ଆପ୍ଲାଏ କରିବ, ଅତି କମ୍ରେ ମାସେ ଲାଗିଯିବ କି 2 ମାସ ଲାଗିଯିବ। ଇଏ ବାବୁ କ'ଣ କରନ୍ତି, 8 ଦିନ 15 ଦିନ ସମୟ ଦେବେ, ସେ 8 ଦିନ 15 ଦିନ ମଧ୍ୟରେ ସାର୍ଟିଫିକେଟ୍ ଦେଇଦେବେ।
ସମ୍ପୃକ୍ତ ଯୁବକ ବିକ୍ରମଙ୍କ ସହ ଆମେ ଫୋନ୍ ଯୋଗେ କଥା ହେଇଥିଲୁ, କିନ୍ତୁ ଦ୍ୱିତୀୟ ଥର କଥା ହେବାକୁ ଚାହିଁଲା ବେଳକୁ ବାବୁ ଆଉ ଫୋନ୍ ଉଠେଇ ନଥିଲେ। ତାଙ୍କ ଫେସବୁକ୍ ଆଇଡ଼ିରୁ ଜାଣିଲୁ ତାଙ୍କ ଘର ହେଉଛି ନୟାଗଡ଼ ଜିଲ୍ଲାର ଶଙ୍ଖେଇ ଗାଁରେ। ତାଙ୍କ ସହିତ ଭେଟିବାକୁ ଆମେ ଚେଷ୍ଟା କରିଥିଲୁ, କିନ୍ତୁ ବାବୁ ଧରା ଦେଇନଥିଲେ।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବ୍ୟତୀତ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଓ ବ୍ଲକ କାର୍ଯ୍ୟାଳୟରେ ସିଡିଏମ୍ଓ ଓ ସମ୍ପୃକ୍ତ ଡାକ୍ତରଙ୍କ ଦସ୍ତଖତ ରହିଥାଏ। ତେଣୁ ବିକ୍ରମ ଏହାକୁ କିଭଳି ପ୍ରସ୍ତୁତ କରୁଛି, ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ଏହା ପଛରେ ଏକ ର୍ୟାକେଟ୍ କାମ କରୁନି ତ?
କ୍ୟାମେରା ପର୍ସନ ନୀଲଙ୍କ ସହ ପ୍ରଦୀପ୍ତ ରଥ, କନକ ନ୍ୟୁଜ୍।